ଚୋରି ହୋଇ ଫକୀରା ଚୋରକୁ ଭୂଷିଲା ଚୋରା କାରରେ। ହଁ ଆଜ୍ଞା, ବୋଦାର ନାମ ଫକୀରା। ଫକୀରା ସହ ଆଉ ତିନୋଟି ଛେଳିକୁ ଗତ ଗୁରୁବାର ବିଳମ୍ବିତ ରାତିରେ ଚୋରି କରିନେଉଥିଲେ ଚୋର। ଇଣ୍ଡିଗୋ ଗାଡ଼ି ଭିତରେ ଫକୀରାର ଭୂଷା ଖାଇ କାର୍ ଛାଡ଼ି ଦୌଡ଼ି ପଳାଇଲେ ଚୋର। ବେଶ୍ କିଛି ସମୟ ବି ଛେଳି ମାଲିକଙ୍କ ସହ ତିନି ଜଣ ଚୋରଙ୍କର ରାତି ଅଧରେ ଚାଲିଲା ଲଢ଼େଇ। ଚୋରଙ୍କ ଚୁରା ମାଡ଼ରେ ବି ଆହତ ହେଲେ ଛେଳି ମାଲିକ କିରଣ ରାଜ ଓ କିରଣଙ୍କ ଧର୍ମପତ୍ନୀ ସସ୍ମିତା ରାଜ। ଲୋକଙ୍କୁ ଡକାଡକି କରିବା ହେତୁ ଲୋକ ରୁଣ୍ଡ ହେଲେ ଗାଡ଼ିଟି ଏକ ଖାଲ ଭିତରକୁ ଗଳି ପଡ଼ିବା ହେତୁ ଚୋରମାନେ ଗାଡ଼ି, ତିନୋଟି ଜ୍ୟାକେଟ ଆଉ ଛେଳି ଛାଡ଼ି ଛୁ ମାରିଲେ। ଘଟଣାଟି ଘଟିଛି ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ପଦାତିରା ଗ୍ରାମରେ। ଯେଉଁ ଇଣ୍ଡିଗୋ ଗାଡ଼ିରେ ଛେଳି ଚୋରି ହୋଇଥିଲା, ସେ ଗାଡ଼ିଟି 21 ତାରିଖ ବିଳମ୍ବିତ ରାତିରେ ନିଆଳି ସଳେଇ ଅଞ୍ଚଳରୁ ଚୋରି ହୋଇଥିବା ନେଇ ଜଣେ ବ୍ୟକ୍ତି ଓଲଟପୁର ଥାନାରେ ଗତ 22 ତାରିଖରେ ଅଭିଯୋଗ କରିଥିଲେ। ଗାଡ଼ି ପଡ଼ିଥିବା ସ୍ଥାନକୁ ଯାଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଚୋରମାନେ ନମ୍ବର ପରିବର୍ତ୍ତନ କରି ଗାଡ଼ି ଚଳାଉଥିବା ଅଭିଯୋଗ କରିଛନ୍ତି। ଯାହାକି ସେଠାରେ ଗାଡ଼ିରେ ଗୋଟିଏ ନମ୍ବର ଲାଗିଥିଲା ବେଳେ ଗାଡ଼ି ଭିତରେ ଆଉ ଗୋଟିଏ ନମ୍ବର ପ୍ଲେଟ୍ ରହିଥିବା ଦେଖିବାକୁ ମିଳିଥିଲା। ଏଣୁ ଗାଡ଼ିଟି ଚୋରା ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଓଲଟପୁର ପୋଲିସ ପହଞ୍ଚି ଗାଡ଼ି, ଜ୍ୟାକେଟ ଜବତ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏବଂ ଏନେଇ ମଧ୍ୟ ନିଆଳି ଥାନାରେ ଆହତ ଛେଳି ମାଲିକ ଅଭିଯୋଗ କରିଥିବା କଥା କହି ନ୍ୟାୟ ମାଗିଛନ୍ତି। ଏବଂ ନିଆଳି ଥାନାଠାରୁ ଦ୍ୱୀପାଞ୍ଚଳ ପ୍ରାୟ 20 କିମି ଦୂର ହୋଇଥିବା ହେତୁ ଅଞ୍ଚଳରେ ବହୁ ସମୟର ଚୋରି ହେଉଥିବା ଦେଖିବାକୁ ମିଳୁଛି। ପ୍ରତିକାର ସଦୃଶ ଶୃଙ୍ଖଳା ରକ୍ଷା ପାଇଁ ଦ୍ୱୀପାଞ୍ଚଳରେ ଏକ ନୂତନ ଥାନା ପ୍ରତିଷ୍ଠା କରିବା ସହ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତ କରିବା ପାଇଁ ଦାବି ହୋଇଛି।
ଗୁରୁବାର ରାତିରେ ତିନି ଜଣ ଆସିଥିଲେ। ଆସି ଛେଳି ମୁହଁରେ ପଟି ବାନ୍ଧି ନେଇକି ଗାଡ଼ିରେ ନଦି ଦେଲେ।
ଆପଣଙ୍କ ଛେଳି?
ଆଜ୍ଞା, ଗାଡ଼ିରେ ବାନ୍ଧିବା ସମୟରେ ମୋ ସ୍ତ୍ରୀର ନିଦ ଭାଙ୍ଗି ଯାଇଛି।
ଆଚ୍ଛା।
ମୋ ସ୍ତ୍ରୀ ସେଇଠୁ ମୋତେ ଉଠାଇ କହିଲେ, କିଏ ମୋ ଛେଳିର ନାମ ହେଉଛି ଫକୀରା, ତା ନାଁ ହେଉଛି ଫକୀରା, ତାକୁ ଫକୀରାକୁ କିଏ ନେଇଗଲା ବୋଲି ମୋତେ ଉଠାଇ ଚିଲାଇ ଡାକିଲେ।
ସେଇଠୁ ଆପଣ କ'ଣ କଲେ?
ମୁଁ ହଠାତ୍ ଉଠି ଗାଡ଼ିକି ମାନେ ରୋକିକି ପଚାରିବାରୁ ମୋତେ ଗୋଟେ ଛୁରା ଏଇଠି ମାରିଦେଲେ। ମାରିଦେବା ହେତୁ ମୁଁ ଇଲ ବୋଉଲ ହେବା ଭିତରେ ମୋ ସ୍ତ୍ରୀ ସେଇଠୁ ଡାକ ଛାଡ଼ିଲା। ଡାକ ଛାଡ଼ିବା ଭିତରେ ଗାଁ ଲୋକ ପ୍ରାୟ 30ରୁ 20 ଜଣ ଖଣ୍ଡ ଉଠି ଚାଲି ଆସିଲେ। ଆସି ଆକ୍ରମଣ କରିବା ଭିତରେ ସେ ତିନି ଜଣ ଖସି ଚାଲିଗଲେ। ମୋ ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଲେ। ଚୋରମାନେ ଛାଡ଼ିକି ଯାଇଛନ୍ତି ତିନୋଟି ଜ୍ୟାକେଟ। ଜ୍ୟାକେଟ ଆଉ ନେଇକି ଯାଇଛନ୍ତି, ଆମ ଓଲଟପୁର ଥାନାବାଲା ନେଇକି ଯାଇଛନ୍ତି।
ସେଇଠୁ?
ଆଉ ଯେଉଁ ଗାଡ଼ିଟା ଥିଲା ତାକୁ ବି ଓଲଟପୁର ଥାନାବାଲା ନେଇକି ଯାଇଛନ୍ତି।
ଆପଣ ହେଲେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆମକୁ ନ୍ୟାୟଟା ମିଳୁ ଆଉ ଚୋରମାନେ କେମିତି ଧରା ପଡ଼ି ଦଣ୍ଡ ପାଆନ୍ତୁ। ନିଆଳି ଥାନାରେ ବି ଅଭିଯୋଗ ବି କରିଛି, କିନ୍ତୁ ଦୁଇ ଜଣଙ୍କ ନାଁ ମୁଁ ଚିହ୍ନିଛି, ତାଙ୍କୁ ଦେଖିଛି, ତାଙ୍କ ନାଁ ବି ଏଫଆଇଆର୍ କପିରେ ଦେଇଛି। ଥାନାବାଲା କହିଲେ, ଆପଣ ଯାଆନ୍ତୁ, ଆମେ ସେ କଥାଟା ଆମେ ବୁଝି ନେବୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଚୋରକୁ ଧରିବା ପାଇଁ ଆମକୁ ବହୁତ ସମୟ ଲାଗିବନି, ଆପଣ ଧୈର୍ଯ୍ୟ ସହିତ ଆପଣ ଘରକୁ ଯାଆନ୍ତୁ।
ଆଜ୍ଞା, ଆମେ ତ ସବୁ ଶୋଇଥିଲୁ ଖାଇ ପିଇକିରି। 1:30 ରାତିରେ କାର ଆସି ନାଗିଛି। ଆମେ ତ ଆଉ ଜାଣିନୁ ନା, ଆଉ ଶୋଇଛୁ। ଯେତେବେଳେ ଭୁସ୍କିନା ମୋ ନିଦ ଭାଙ୍ଗିଛି, ସେତେବେଳେ ଫକୀରା ଘଣ୍ଟି ବାଜିଛି। ଯେତେବେଳେ ତା ବେକରେ ଘଣ୍ଟି ବନ୍ଧା ହେଇଛି ନା, ଘଣ୍ଟି ବାଜିଛି।
ଫକୀରା କିଏ?
ଫକୀରା ହେଉଛି ଆମ ବୋଦା ନା ଫକୀରା। ଆଉ ତା ବାଦ ଉଠିକି ଦେଖିଲା ବେଳକୁ ଫକୀରା ନାହିଁ। ମୁଁ କହିଲି କାଳେ ତଳେ ଶୋଇପଡ଼ିଥିବ। ଉଠିକି ଆସି ଦେଖିଲା ବେଳକୁ ଗୁହାଳେ ଫକୀରା ନାହିଁ, ଛେଳି ଗୁହାଳ ଖୋଲା ଅଛି। ମୁଁ ସେଇଠୁ ସିଏ ସେପଟେ ଦୋକାନ ପଟେ ଶୋଇଥିଲେ, ଆଉ ମୁଁ ତାଙ୍କୁ ଭୁସ୍କିନା ଡାକିଦେଇ କବାଟ ଖୋଲିକି ଦେଖିଲା ବେଳକୁ ଗାଡ଼ିରେ ନଦି ସାରିଲାଣି ଫକୀରା। ତାଙ୍କ ମୁହଁରେ ସେଲୋଟେପ୍ ଭିଡ଼ି ଦେଇଛନ୍ତି। ମୁଁ ସେଇଠୁ ସେ ଡୋରକୁ ବାଡ଼ଉଛି, ମୋ ଛେଳିକି ଦେଇଯାଅ, ଛେଳି ଦେଇଯାଅ। ସିଏ ଆଉ ନ ଶୁଣିକି ଗାଡ଼ି ଷ୍ଟାର୍ଟ କରି ଚାଲିଲେ। ସେଇଠୁ ମୋ ସ୍ୱାମୀ ସେପଟ ଡାହାଣ ପଟରେ, ମୁଁ ବାଁ ପଟେ, ଦୁଇ ଜଣ ଯାକ ଗାଡ଼ିରେ ଓହଳିକିରି ମାନେ ଯାଇଛୁ। ସିଏ ସେଇଠୁ ଗାଡ଼ି କ'ଣ କରନ୍ତି, ଆମକୁ ଏପଟ ସେପଟ ଇଏ କରିକି ମୋ ସ୍ୱାମୀ ମୁହଁରେ ଏମିତି ଛୁରୀ ମାରି ଦେଇଛନ୍ତି। ହେଲା, ଛୁରୀ ମାରି ଦେଇକି ଗାଡ଼ି ବୋଦା ତଳେ ଭିତରେ ତାଙ୍କୁ ମରାମରି କରିଛି। ସିଏ କ'ଣ କରନ୍ତି, ଗାଡ଼ି ପାଣି ଟାଙ୍କି ଆଡ଼ିକି ଗଳି ଖାଲକୁ।
ତଥାପି କେତେ ଜଣ ଆସିଥିଲେ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ, ଆମେ ତ ତିନି ଜଣ ଦେଖିଛୁ, କେତେ ଜଣ ଆସିଛନ୍ତି ତ ଜାଣିନୁ, ତିନି ଜଣଙ୍କୁ ଦେଖିଛୁ। ଆମ ଗାଁ ଆଡ଼େ ଜଣେ ଦୌଡ଼ିଲା, ଆଉ ବାକି ଦୁଇ ଜଣ ସାଡ଼େ ତଳକୁ ଗଡ଼େଇ ଦେଲେ। ମୋ ସ୍ୱାମୀ ଉପରେ ଗାଡ଼ି ପୁରା ଚଢ଼େଇକିରି ପଳେଇଲେ।
କ'ଣ?
ଚଢ଼େଇ ନେଇଛନ୍ତି ଗାଡ଼ି, ଖଣ୍ଡିଆ ଖାବରା ହେଇଯାଇନ୍ତି, ମୋ ସ୍ୱାମୀ ଇଞ୍ଜୋଡ଼ ହେଇଯାଇନ୍ତି। ଆଉ
ମାନେ ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ କିରଣ ରାଜ।
ପୁଣି ଆପଣ ମାନେ ଛେଳି ପାଇଲେ ନା ନାହିଁ? ସେମାନେ ଦୌଡ଼ା ଦୌଡ଼ି ପଳେଇଲେ ଯେ ଯୁଆଡ଼େ?
ହଁ, ଆମ ଛେଳି ଫକୀରାକୁ ପାଇଲୁ।
ଗୋଟିଏ ଆପଣଙ୍କର ଫକୀର ଛେଳିକି ନେଇଥିଲେ?
ନାଇଁ, ଫକୀରାକୁ ନୁହଁ, ଚାରିଟା ଛେଳି ନେଇଯାଇଥିଲେ।
ସେଇଠୁ କେତେ ଜଣ ପାଇଛନ୍ତି?
ପାଇଲୁ, ଚାରିଟାକ ଛେଳିକି ପାଇଲୁ।
ମାନେ
ପବ୍ଲିକ ମାନେ ସେଠୁ ଆମେ ଡାକ ଛାଡ଼ିଲୁ, ପବ୍ଲିକ ମାନେ ସେଠୁ ଦୌଡ଼ା ଦୌଡ଼ି ହେଇ ଆସି ସେଠୁ ଉଦ୍ଧାର ଇଏ କଲେ।
ପ୍ରାୟ ରାତି କେତେଟା ହବ?
1:30 ରାତି।
ଆପଣଙ୍କର ଦ୍ୱୀପାଞ୍ଚଳରେ କେବଳ ଏଇ ଛେଳି ଚୋରି ନା ଆଉ ଅନ୍ୟାନ୍ୟ ଚୋରି ସବୁ ଏପଟେ ସବୁ ହଉଛି?
ଆଜ୍ଞା। ବହୁତ କିଛି। ଆମ ଗାଦି ସେଇଠୁ ଚୋରି ହେଇଗଲା, ଆମ ଛେଳି ଚୋରି ହେଇଗଲା, ବହୁ ଜାଗାରୁ ମେଣ୍ଢା ଛେଳି ସବୁ ଜିନିଷ ଚୋରି ହେଉଛି, ହେଲା କି? ଆଉ କ'ଣ ଆଜ୍ଞା, ଆମେ ତ ଏଇ ସବୁବେଳେ ଏଇ ଚୋରି ଚାରି ହେଲା, ଆମେ ରାତିରେ ନିଦ ହେଉନି, କ'ଣ କରିବୁ? ଏଇ ଚିନ୍ତାରେ ମରିବା କଥା। ଆଉ କ'ଣ? ଆମେ ତ ଜୀବନ ବିକଳରେ, ଆମ ଜୀବନ ଚାଲି ଯାଇଥାନ୍ତା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଏଠି ଆଉ କେହି ନାହାନ୍ତି। ଆଉ ସାଡ଼ୁ ଆମେ ଏକୁଟିଆ ଘର, ସାଡ଼ୁ ଲୋକ ଆଇଲା ବେଳକୁ ମୋ ସ୍ୱାମୀ ଉପରେ ଗାଡ଼ି ଚଢ଼େଇ ସାରିଲେଣି। ଆଉ ଆମକୁ ତ ମାରିଦେଇଥିଲେ ମାରିଦେଇଥାନ୍ତେ। ଆମେ ତ ଅଭାବୀ ଲୋକ ନା, ଗରିବ ଲୋକ, ଆମେ ସେଇ ଛେଳି ଫେଳି ରଖିକି ରହୁ। ଆମର ଆଉ କ'ଣ ଅଛି? ଆମେ ଏଇ ଖଣ୍ଡିଆ କୁଡ଼ିଆରେ ଆମେ ରହୁଛୁ। ଆମର ଘର ଦ୍ୱାର ନାହିଁ ନା କିଛି ସମ୍ପତ୍ତି ବାଡ଼ି ବି କିଛି ନାହିଁ। ଆଉ ଆମେ ଏଇ ଛେଳି ଫେଳି ରଖିକି ଚଳଉ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।